Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ପାଇକବଧୂର ଉଦ୍‌ବୋଧନ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପାଇକବଧୂର ଉଦ୍‌ବୋଧନ କବିତାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 11ରୁ 27 ଯାଏଁ ଡିସ୍କସ୍ କରିବା। କ୍ଷୁଦ୍ର ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 11ରେ ରହିଛି, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ଏହାର ଆନ୍ସର୍ ହେବ, ଉତ୍କଳର ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ିଛି ବୋଲି କବି କହିଛନ୍ତି। ତାପରେ ରହିଛି, ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? ଏହାର ଉତ୍ତର ହେବ, ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସମୀରଣ କିପରି ବହିଯାଏ? ଆନ୍ସର୍ ହେବ, ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। ତାପରେ ରହିଛି, ଶ୍ୱାପଦକୂଳ କେଉଁଠାରେ ବୁଲୁଛନ୍ତି? ଆନ୍ସର୍ ହେବ, ଶ୍ୱାପଦକୂଳ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। କ୍ୱେଶ୍ଚନ୍ ନମ୍ବର 15, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ଆନ୍ସର୍ ହେବ, ବୀରମାଟିକୁ ଦେଖିଲେ ମନରେ ବୀରତ୍ୱର ଭାବନା ସୃଷ୍ଟି ହୁଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଏହାର ଆନ୍ସର୍ ହେବ, ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ବୀର ଗାଥା ଧରି ପଡ଼ି ରହିଛି। ତାପରେ ରହିଛି, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀର ବେଶରେ କିଭଳି ସଜ୍ଜିତ କରୁଥିଲା? ତାହେଲେ ଏହାର ଉତ୍ତର ହେବ, ଖଣ୍ଡାୟତ ବଧୂ ନିଜର ସ୍ୱାମୀର ହାତରେ ଖଣ୍ଡା, ଧନୁ, କପାଳରେ ବିଜୟ ସିନ୍ଦୁର ଓ ପୃଷ୍ଠରେ ସରମୁଣା ଦେଇ ବୀର ବେଶରେ ସଜ୍ଜିତ କରୁଥିଲା। ତାପରେ ରହିଛି, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? ଏହାର ଉତ୍ତର ହେବ, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ ବିଜୟ ଗୌରବକୁ ଅପେକ୍ଷା କରି କାଳ କାଟୁଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ଆନ୍ସର୍ ହେବ, ବୀରବାଳା ତା ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 20, ବୀରବାଳା କେଉଁ ଗୀତ ଗାଉଥିଲେ? ତାହେଲେ ଆନ୍ସର୍ ହେବ, ବୀରବାଳା ସମର ସଙ୍ଗୀତ ଗାଉଥିଲେ। ତାପରେ ରହିଛି, ଯିବା ପାଇଁ ହବ ବୀର, ବୀର ବୋଲି କାହାକୁ କିଏ ସମ୍ବୋଧନ କରିଛନ୍ତି? ତାହେଲେ ଆନ୍ସର୍ ହେବ, ଯିବା ପାଇଁ ହବ ବୀର, ବୀର ବୋଲି ପାଇକବଧୂ ତାର ସ୍ୱାମୀକୁ ସମ୍ବୋଧନ କରିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 22, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ତାହେଲେ ଏହାର ଆନ୍ସର୍ ହେବ, ଲକ୍ଷ ସୈନ୍ୟଙ୍କୁ ମାରି ବିଜୟ ଲାଭ କରିବାର ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି। ତାପରେ ରହିଛି, କେତେବେଳେ ପ୍ରିୟତମଙ୍କୁ ପାଇକବଧୂ ଆଦର କରିନେବେ ବୋଲି କବି କହିଛନ୍ତି? ତାହେଲେ ଆନ୍ସର୍ ହେବ, ଯେଉଁଦିନ ଶତକେ ସୈନ୍ୟ ସାଥେ ରଣ କରି ପ୍ରିୟତମ ବିଜୟଲକ୍ଷ୍ମୀଙ୍କୁ ବରଣ କରି ଆସିବେ, ସେଦିନ ପାଇକବଧୂ ତାଙ୍କ ଆଦର କରିନେବେ ବୋଲି କବି କହିଛନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 24, ଯୁଦ୍ଧଜୟୀମାନେ କିପରି ଫେରନ୍ତି? ତାହେଲେ ଆନ୍ସର୍ ହେବ, ଯୁଦ୍ଧଜୟୀମାନେ ସମ୍ମୁଖରେ ସଂଗ୍ରାମ ବାଜା ବଜାଇ ପଛରେ ବିଜୟ କେତନ ହାତରେ ଧରି ଫେରନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25, ତରୁଣୀ ଓ ଜନ୍ମଭୂମି ଏହି ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ତାହେଲେ ଏହାର ଆନ୍ସର୍ ହେବ, ତରୁଣୀ ଓ ଜନ୍ମଭୂମି ଏହି ଦୁଇଟି ମଧ୍ୟରୁ ଜନ୍ମଭୂମି ବୀରର ପ୍ରିୟ ହେବା ଉଚିତ। ନେକ୍ସଟ ରହିଛି, ବିଜୟୀ ସ୍ୱାମୀକୁ ଦେଖିଲେ ପାଇକବଧୂ ହୃଦୟରେ କି ଭାବ ଅନୁଭବ କରିବ? ତାହେଲେ ଆନ୍ସର୍ ହେବ, ବିଜୟୀ ସ୍ୱାମୀକୁ ଦେଖିଲେ ପାଇକବଧୂ ହୃଦୟରେ ଗୌରବ ଭାବ ଅନୁଭବ କରିବ। ଆଉ ଲାଷ୍ଟରେ ରହିଛି, କିଏ କାହାର ପଦବନ୍ଦନା କରିବ? ତାହେଲେ ଏହାର ଉତ୍ତର ହେବ, ପାଇକବଧୂ ବିଜୟୀ ପ୍ରିୟତମଙ୍କର ପଦବନ୍ଦନା କରିବ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।